ଭଲ ପାଇବା କମିଗଲେ ମେହେନ୍ଦି ପାଚେନି।
ଆଉ ମୋ ଭଲ ପାଇବା କମିଗଲା ତ ଯା, ଭଲ ପାଆନି, ଭଲ ପାଆନା, ତୋ ଇଚ୍ଛା ନାହିଁ।
ହଉ, ଠିକ୍ ଅଛି, ବ୍ରେକଅପ୍।
ଯା, ବ୍ରେକଅପ୍ ବା।
ବ୍ରେକଅପ୍।
ଆରେ, ଏଇ ଜିନିଷ ଗୁଡ଼ାକ କ'ଣ ବୁଝୁ?
ସାଙ୍ଗମାନେ, ଏବେ ପାଖାପାଖି ରାତି 1 ବାଜିବ। କେଜାଣି କ'ଣ ମୁଣ୍ଡକୁ ଆସିଲା କି ମୁଁ ମେହେନ୍ଦି କରିବି। ମେହେନ୍ଦି ତ ମୋତେ ଆସେନି, ତଥାପି ମୁଁ କେମିତି କରିଛି ଦେଖ। ଏପଟା ବଢ଼ିଆ ସେ କରିଛି। ଆକ୍ଚୁଆଲି ମୋତେ ମେହେନ୍ଦି ଆସେନି, କିନ୍ତୁ ଗେନ୍ଦ୍ରା ମେନ୍ଦ୍ରା କରି କରିଛି, ଦେଖୁଛନ୍ତି ତ। ଏଇଟା କିନ୍ତୁ ବଢ଼ିଆ ହେଇଛି। ଏଇଠି ତାଙ୍କ ନାଁଟା ଲେଖିଛି। ଦେଖିବା ସିଏ କାଲି ପଢ଼ୁଛନ୍ତି କି ନାହିଁ। ବିଶ୍ୱାସ କରେ କି ଯଦି ସାମ୍ନାବାଲା ତୁମକୁ ବହୁତ ଭଲ ପାଉଥିବ, ତାହେଲେ ତମ ମେହେନ୍ଦି ପୁରା ଗାଢ଼ା ପାଚିବ। ଆଉ ଯଦି ସାମ୍ନାବାଲା ଖଡ଼ୁସ ଭଳିଆ ଭଲ ପାଉଥିବ, ତାହେଲେ ମେହେନ୍ଦି ଜମା ବି ଭଲ ପାଚିବନି। ମୁଁ ୱେଟ୍ କରିବି ସକାଳକୁ ମୋ ମେହେନ୍ଦି କେମିତି ପାଚୁଛି। ଯଦି ଭଲ ପାଚି ନଥିବ, ସେକିଦେବି ପୁଅକୁ। ତ ଚାଲ ଶୋଇପଡ଼ିବା ଜଲ୍ଦି ଜଲ୍ଦି, ବହୁତ ରାତି ହେଇଗଲାଣି। ହ୍ୟାଲୋ, ହାଇ ସାଙ୍ଗମାନେ, welcome back my channel. ମୁଁ ଆପଣଙ୍କର ବର୍ଷା, ସ୍ୱାଗତ କରୁଛି ଆଜିର ସୁପର ଫ୍ରେଶ୍ ଭିଡ଼ିଓକୁ। ତ ଯେହେତୁ ଆଜି ସଣ୍ଡେ, ସଣ୍ଡେରେ ସେମିତି କିଛି ପ୍ଲାନିଂ ନାହିଁ, କିଛି ନାହିଁ। ସଣ୍ଡେ ଆକ୍ଚୁଆଲି ଆମର ସେମିତି କିଛି ନାହିଁ, କାହିଁକିନା ସଣ୍ଡେରେ ଆଜି କ'ଣ କରିବି, କିଛି ନାହିଁ। ମୋର ବି ଘରେ ଖାଇ ପିଇ ଆରାମସେ ଶୋଇବି, ଇଏ ତାଙ୍କର ଘରେ ଶୋଇବେ, ଆଉ କିଛି କାମ ନାହିଁ। ଠିକ୍ ନା?
ଆଉ କ'ଣ କରିବି? ମୁଁ ତ ବାହାରକୁ ଆସିଲେ ଯେ ଚାଲିବା କଷ୍ଟ ହଉଛି।
ଚାଲିବା କଷ୍ଟ ହେଉଛି, ଗୋଡ଼ ଖରାପ ଅଛି, ସେଥିପାଇଁ। ସାଙ୍ଗମାନେ, ଏ ଛୁଆ ମୋତେ ଆଉ ଭଲ ପାଉନି, ବିଲକୁଲ ଭଲ ପାଉନି। ମୁଁ ଏଇଟା ଲେଖିଦେବି, କାହିଁ ପଚାରୁନ?
ହଁ, କଣ କାହିଁ?
ରେଜଲ୍ଟ କାହିଁ? ମୋ ମେହେନ୍ଦି ତ ପାଚିଲାନି।
କେବେଠାରୁ ମେହେନ୍ଦି କରି?
କାଲି କରିଛି, ଦେଖ କେବେଠୁ ମେହେନ୍ଦି କରିଛି, କାଲି କରିଥିଲି ଦେଖ।
ଏଗୁଡ଼ାକ କହିବୁ?
ହଁ, ଆଉ ସତେ ତ ଭଲ ପାଅନା, ସେଇ କଥା କହିବ।
ହଁ।
ଆଉ କାହିଁ ପାଚିଲାନି କହୁନୁ?
କହିଲି ବା, ତୋର ମୋ ପ୍ରତି ଧ୍ୟାନ ନାହିଁ, ସେଥିପାଇଁ କି ପାଚିଲାନି। କହୁନୁ, ମୁଁ କହୁଛି ତୋତେ।
କୋଉଠି ମୋର ତାଙ୍କ
ଆଉ ଭିଡ଼ିଓ, ଖାଲି ଭିଡ଼ିଓ ଭିଡ଼ିଓ ହେଲେ କ'ଣ ହବ?
ଆଉ କାହିଁ ପାଚିଲାନି ମତେ କୁହ।
ପାଚିଲାନି, ସେ ପାଚିବନି।
କଣ ପାଇଁ ପାଚିବନି?
ପାଚିବନି।
କଣ ପାଇଁ ପାଚିବନି?
ଯେପର୍ଯ୍ୟନ୍ତ ମୋର କଣ କହିବି ସେପର୍ଯ୍ୟନ୍ତ।
ମୋର
କିଛି।
କଣ ପାଇଁ ପାଚିଲାନି?
ଏଇଗୁଡ଼ା ଭିଡ଼ିଓ କଣ ନା ଆଉ?
ମେହେନ୍ଦି କାହିଁକି ପାଚିଲାନି? ମେହେନ୍ଦି କାହିଁକି ପାଚିଲାନି କୁହ ଆଗ।
ସେଟା ତୁ ଜାଣିଥିବୁ, ତୋ ମେହେନ୍ଦି ଜାଣିଥିବ। ମତେ ସେଇଟା ପଚାରିଲେ ମୁଁ କିଛି ଜାଣିନି।
ଭଲ ପାଇବା କମିଗଲେ ମେହେନ୍ଦି ପାଚେନି।
ଆଉ ମୋ ଭଲ ପାଇବା କମିଗଲା ତ ଯା, ଭଲ ପାଆନି, ଭଲ ପାଆନା, ତୋ ଇଚ୍ଛା ନାହିଁ।
ହଉ, ଠିକ୍ ଅଛି, ବ୍ରେକଅପ୍।
ଯା, ବ୍ରେକଅପ୍ ବା।
ବ୍ରେକଅପ୍।
ଆରେ, ଏଇ ଜିନିଷ ଗୁଡ଼ାକ କ'ଣ ବୁଝୁ? ସେଗୁଡ଼ାକ କ'ଣ ନା ତୁ ସେଗୁଡ଼ାକ ତୁ ଏମିତି କରି କରିକି ଏପଟେ ଇନଷ୍ଟାରେ ଗୋଟେ ଛାଡ଼ି ଦଉଛୁ, ଏପଟେ ଆକୁ ଗୋଟେ ଛାଡ଼ି ଦଉଛୁ। ତୁ ଚାଲାକ ମତେ ଭାବୁଛୁ ନା? ତୋଠୁ ଚାଲାକ ମୁଁ ତ।
ହଉ, ତମ ନାଁ କୋଉଠି ଲେଖିଛି କହିଲ?
ନାଇଁ, ମୋ ନାଁ ନାହିଁ ଆମର।
କୁହ।
ନା, ତୁ ତ ଲେଖୁଛୁ ସବୁବେଳେ।
ନା ନା, ତୁମେ ଖୋଜ।
କିଛି ନାହିଁ।
ତୁମେ ଖୋଜ।
ଖୋଜା ଖୋଜି ନାହିଁ।
କୋଉଠି ଅଛି ନା?
ଖୋଜିବା କ'ଣ?
ଖୋଜୁ ନା, କୋଉଠି ଲେଖା ହେଇଛି?
ନାହିଁ।
ନାହିଁ ନା, ଲେଖା ହେଇଛି, ଆଉ ଖୋଜ।
ନାହିଁ ତ।
ବା ନା ଲେଖା ହେଇନି? ମାନେ ତମ ନାଁ ଖୋଜିକି ପାଉନା?
ଇଏ କିଏ ସବୁ କରିଛି ମେହେନ୍ଦି? ମତେ ଟିକେ ଟିକେ ଡାକିଲୁନି, ମୁଁ ଟିକେ ବାଡେଇ ଥାନ୍ତି ଟିକେ। ଇଏ କି ମେହେନ୍ଦି କିରେ? ତୋ ଘର ହାତ ସିଧା ନାହିଁ, ହାତ ସିଧା ନଥିଲା ଭଳିଆ ଭଙ୍ଗା ତେଡା।
ମତେ ଆସେନି, ମୁଁ ଯେମିତି ଆଇଲା ମୁଁ ସେମିତି କଲି।
ନାଇଁ, ଲେଖା ହେଇନି।
ଲେଖା ହେଇନି?
ନା।
ଦେଖ, ମାନେ ତମେ ନାଁଟା ଖୋଜିକି ପାଉନା ମାନେ।
ଏଇଠି ଲେଖିଲେ କଣ ହବ? ସେ ତୁ ତ ଏମିତି ଲୁଚେଇ ଦଉଛୁ।
ମାନେ ଏଇଠି ଏତେ ବଡ ବଡ ହେଇ ଫ୍ରଣ୍ଟରେ ଲେଖା ହେଇଛି।
ଖାଲି କହୁଛୁ। ସାଙ୍ଗମାନେ, ଏମିତି ଦେଖେଇନି ମତେ, ଏମିତି ଦେଖେଇକି କହୁଛି କୋଉଠି ଲେଖା ହେଇଛି। ଏମିତି କିଏ ଖୋଜିବ କହ? ଦେଖ, ମୁଁ ତ କହିଛି, ବାର ବାର କହୁଛି ନାଇଁ।
ଭାଇ, ନିଜେ ଖୋଜୁନାହାନ୍ତି। ନାଇଁ, କେମିତି ହେଇଛି? କେମିତି ହେଇଛି?
ହୁଁ?
ପଦ୍ମ ଫୁଟି ଯାଇଛି ମୋ ହାତରେ।
ପଦ୍ମ, ପଦ୍ମ ତ ଫୁଟିକି ଅଛି ଆଉ, ମୋହନ ସରକାର ଆଉ।
ମୋହନ, ମୋହନ।
ହଁ।
Wow! Such a beautiful place. ଆମେ ତ ଆଗରୁ ଦେଖିନଥିଲୁ। କଣ? What happened? ମାଛି। ତ ସାଙ୍ଗମାନେ, ଆମେ ଆସିଛୁ, ଏଇଟା କୋଉ ବ୍ରିଜ? ବାଙ୍କୁଆଳ ବ୍ରିଜକୁ ବୁଲିବା ଲାଗି। ସେପଟେ ପାଣି, ଏପଟେ ରାସ୍ତା, ମଝିରେ ମୁଁ।
ଟିକେ ତମ ଚନ୍ଦ୍ରବଦନ ଦେଖାଅ।
ଏଇଆ କରିବାକୁ ଆସିଲି।
ଚନ୍ଦ୍ରବଦନ କହୁଛି ବୋଲି ଚିମୁଡି ପକଉଛନ୍ତି।
ଚିମୁଡି।
ମୁଁ କହିଲି ଟିକେ ତମ ଚନ୍ଦ୍ରବଦନ ଦେଖାଅ। କାଇଁ ଦେଖୁନି? ଜାମୁ କୋଳି ଖାଇବା ଚାଲ। ତାହେଲେ ନେଇ ପଳେଇ ଆଇଲା ଇଆଡ଼େ।
ଏଇ ପଳେଇ ତୁ ଯଦି ଗୋଟେ ଚାଲି ଚାଲି ଯା, ମୁଁ ଯାଇପାରିବିନି।
ମୁଁ କୁଆଡ଼େ ଚାଲି ଚାଲି ଯିବି?
କାଟୁଛି ସେ ଜାଗାରେ।
ଡେଇଁ ପଡିବେ ପାଣିକି।
ଡେଉନୁ ଦେଖିବା।
ଲାଷ୍ଟ କଲ୍ ଚେକ୍ ହବ, କିଏ ଫୋନ କରିଥିଲା ମତେ।
ଲାଷ୍ଟ କଲ୍ ଚେକ୍ ହେଲେ କଣ ହେଇଗଲା ସେଠି? ମୁଁ କହିବି ସେ ତା ଡେଇଁଲା, ମୁଁ ଘରେ ଥିଲି। ମୁଁ କହିବି ସିଏ ତାର କୋଉ ହିସାବରେ ଡେଇଁଲା ନା।
କହିଲି ତାର କୋଉ ହିସାବରେ ଡେଇଁଲା।
ସେତିକି ଜିଗରା ନାହିଁ ତୁ ଡେଇଁବାକୁ, ବୁଝିପାରୁଛୁ ନା ନାଇଁ?
ତ ଡେଇଁ ପଇଲି।
ଡେଇଁ, ମୁଁ ତତେ ଛାଡି ଦେଇଛି।
ମୁଁ ଏବେ ମରିବା ପାଇଁ ଚାହୁଁନି ନା, ସେଥିପାଇଁ।
ଦେଖିଲୁ ନା?
ମୁଁ କାଇଁ ମରିବି ଯେ?
ଜାଣିଛୁ କିଏ କେତେ ବାଟ ଯାଇ କରିପାରିବ ହେଲା।
ଦେଖ, କୋଉମାନେ ଆକ୍ଚୁଆଲି ସୁଇସାଇଡ୍ କରନ୍ତି? ଯୋଉମାନଙ୍କର ମାନେ ହାର୍ଟଟା ବହୁତ କମଜୋର। ଆଉ ନା, ମୁଁ ହାର୍ଟ କମଜୋର ଅଛି, ବଟ୍ ମରିବା ପାଇଁ ନୁହଁ, ମାରିବା ପାଇଁ କମଜୋର ଅଛି।
ତୋ heart ବି ବହୁତ ମାରିବା ପାଇଁ ମୁଁ ତ ଗୋଟେ ପୁରା ଏମିତି ଛୁରୀ ପୁରା ପୁରେଇ ଦବୁ, ପୁରା ପଶିଯିବ ପୁରା ମୁହଁରେ।
ତମେ ମତେ ମର୍ଡର କରିବ?
ହଁ, ମର୍ଡର କରିଦେବି।
ଆଜୀବନ କାରାଦଣ୍ଡରେ ବାବା। ଆଉ ତ ସାଙ୍ଗମାନେ, ଆମେ ଆସିଛୁ ହାଲକା ଫୁଲକା ଟିକେ ପବନ ଖାଇବା ପାଇଁ। ମା ସେ ମତେ ଆଣିକି ଆଇଛନ୍ତି ବହୁତ କଷ୍ଟରେ। ତ ସାଙ୍ଗମାନେ, ଆମେ ଆଜି ଆସିଯାଇଛୁ ମହାତ୍ମା, ଜାତିର ପିତା ମହାତ୍ମା ଗାନ୍ଧୀ, ତାଙ୍କ ସ୍ତ୍ରୀ, ଏମାନେ ସବୁ। ଇଏ ଗୋପବନ୍ଧୁ ଦାସ ବୋଧେ। ଆଉ କୋଉଠି ତାଙ୍କ ସ୍ତ୍ରୀ ନୁହେଁ ବା, କସ୍ତୁରବା। ରୁ ଆଙ୍କ ଭିତରୁ ମୁଁ କେତେ ଜଣଙ୍କୁ ଚିହ୍ନିଛି। ଇଏ ଗୋପବନ୍ଧୁ ଦାସ, ଇଏ କିଏ ମୁଁ ଭୁଲି ଯାଇଛି।
ଲାଲ ବାହାଦୁର।
ଲାଲ ବାହାଦୁର ଭାଇ ପବନ। ତ ସାଙ୍ଗମାନେ, ଆକ୍ଚୁଆଲି ଆମେ ଆମ ଦେଶ ଯୋଉମାନେ ସ୍ୱାଧୀନ କରିଥିଲେ, ଆମେ ସେମାନଙ୍କୁ ଆକ୍ଚୁଆଲି ଭୁଲି ଯାଇଛୁ। ତ ଆମେ ଠିକ ସେ ଇଏ ଗୋପବନ୍ଧୁ, ମୁଁ ଗୋପବନ୍ଧୁକୁ ଚିହ୍ନି ପାଇଲି। ହଉଛନ୍ତି ଆମର ଜାତିର ପିତା ମହାତ୍ମା ଗାନ୍ଧୀ, ଇଏ ତାଙ୍କ ସ୍ତ୍ରୀ କସ୍ତୁରବା, ଇଏ ଗୋପବନ୍ଧୁ ଦାସ। ତାଙ୍କ ପଛପଟେ କିଏ ମୁଁ ଚିହ୍ନିନି। ମାନେ ଏତେ କଚରା କରି ଏ ଜାଗାଟା ହେଇଛି କି ଗନ୍ଧ ଦୁର୍ଗନ୍ଧ ଯେ କହିହଉନି। ଏତେ ଭଲ ଭଲ ଷ୍ଟାଚୁ, ଆରେ ଗନ୍ଧ ହଉଛି ଦେଖିଲ। ଓ ସରି ସତ୍ୟମା। ରେଡି ଲାଗୁଛି।
ସବୁ ଏରିଆକୁ ଚିନ୍ତା କରାଗଲା।
କେନ୍ ଯିବି କିରେ?
ଦାଦା ସେ ତ ମଉସା।
କେତେ ସୁନ୍ଦର ଷ୍ଟାଚୁ ହେଇଛି ଆକ୍ଚୁଆଲି, ବଢ଼ିଆ ମଜା ଲାଗୁଛି ଦେଖିବା ପାଇଁ। ଏଇଟା ଆମର ହେଇଛି ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା। ତ ବହୁତ ଭଲ ଜିନିଷଟେ ହେଇଛି, ପୁରା ରିଏଲିଷ୍ଟିକ୍ ଲାଗୁଛି ଆକ୍ଚୁଆଲି। କେତେ ସୁନ୍ଦର ଲାଗୁଛି, ୱାଓ ୟାର। ଏଇ ଦି ଜଣ ବଢିଆ ଲାଗୁଛନ୍ତି। ତ ସାଙ୍ଗମାନେ, ସତରେ ଏତେ ସୁନ୍ଦର, ଏତେ ସୁନ୍ଦର ଲାଗୁଛି ଷ୍ଟାଚୁ ଗୁଡାକ, ୱାଓ, ମଜା ଲାଗୁଛି। କେତେ କେତେ ଉଚ୍ଚା ଇଏ। ବୋଉ, ମତେ ଡର ଲାଗୁଛି। ମମି କେଜାଣି, ମତେ ଭାଇ ଡର ମାନେ ସବୁ ଯାକ। ମତେ ଏତେ ଡର କାହିଁ ଲାଗୁଛି ଏଠି ଚାଲିଲେ? ୱାଓ, କେତେ ସୁନ୍ଦର ଗାନ୍ଧିଜୀ। ତ ସାଙ୍ଗମାନେ, ଆପଣ ଏ ଯେଉଁ ଷ୍ଟାଚୁ ଗୁଡ଼ା ଦେଖୁଛନ୍ତି, ଯେତେବେଳେ ନବୀନ ସରକାର ଥିଲେ ସେତେବେଳେ ଏଇଗୁଡ଼ାକ ଏତେ ସୁନ୍ଦର ଆଗରେ ବନା ହେଇଥିଲା ଆଣ୍ଡ ତଳେ ଲାଇଟିଂ ବଗେରା ବହୁତ ସୁନ୍ଦର ଆଗରେ ଥିଲା। ମୁଁ ସେତେବେଳେ ଦେଖିଥିଲି। ତ ମୁଁ କେବେ ପାଖକୁ ଯାଇନଥିଲି, ମୁଁ ସବୁବେଳେ ଦୂରରୁ ଦେଖିକି ପଳାଏ, କାହିଁକିନା ଏତେ ସୁନ୍ଦର ଲାଗୁଥିଲା ସେତେବେଳେ। ତ ଏବେ ଗୋଟେ ଥର ମୁଁ ଏପଟ ସାଇଡ଼୍ରେ ଯାଉଥିଲି, ତ ଆମେ ଆସିଥିଲୁ ଏଇ ନଈ ପାଖକୁ, ଟିକେ ପବନ ହେଉଥିଲା ଭଲସେ, ଟିକେ ଏମିତି ବୁଲିବା ପାଇଁ। ତ ମୋ ନଜର ପଡ଼ିଗଲା। ସତରେ ୟାର, ନବୀନ ସରକାର ମାନେ ଗଲା ପରେ ୟା ଅବସ୍ଥା ଆପଣ ଦେଖୁଛନ୍ତି, ନହେଲେ ଏଠି ଏତେ ସୁନ୍ଦର ଲାଇଟିଂ ବ୍ୟବସ୍ଥା ଥିଲା ଆଣ୍ଡ ଲୋକମାନେ ବହୁତ ଦୂର ଦୂରରୁ ଆସିକି ଦେଖୁଥିଲେ। ବଟ୍ ୟା ଉପରେ ବି ସରକାର ଟିକେ ଦୃଷ୍ଟି ପକାଇବା କଥା କି ଏତେ ସୁନ୍ଦର ଜିନିଷକୁ ଆପଣମାନେ ଏତେ ମାନେ କଚରା ମଚରା କରି ପକେଇଛନ୍ତି। ତ ଦେଖିକି ବହୁତ ଦୁଃଖ ଲାଗିଲା। ଆଣ୍ଡ ସିରିୟସଲି, ଏତେ ସୁନ୍ଦର, ଏତେ ସୁନ୍ଦର। ତ ସତରେ ସାଙ୍ଗମାନେ, ଏଇ ଷ୍ଟାଚୁ ଗୁଡ଼ାକ ମୁଁ ଯେତେବେଳେ ପାଖରୁ ଦେଖିଲି, ଏତେ ସୁନ୍ଦର ଲାଗିଲା ଆଉ ମୁଁ ପୁରା ଖୁସି ହେଇଯାଇଥିଲି। ମୁଁ ଖୁସି ହେଇ ହେଇ ଜଣେ ଜଣକୁ ଗୋଟି ଗୋଟି କରି ଦେଖୁଥାଏ। ସତରେ ମଜା ଆସିଗଲା।